ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ତ ଚାଲନ୍ତୁ, ଆଜି ହେଉଛି ସୋମବାର। ଆଉ ସୋମବାରରେ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି, ବ୍ରେକଫାଷ୍ଟ ଟିକେ ସାରି ମୁଁ ଆସିଗଲି ଆପଣମାନଙ୍କ ସହିତ ଭିଡ଼ିଓ ବନେଇବା ପାଇଁକି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା କ'ଣ କେତେ ରୋଷେଇ ଆମର ସରିଲାଣି। ରୋଷେଇ ତ ଅଧା ଅଧୁରା ହେଇଗଲାଣି। ଆଉ ଚାଲନ୍ତୁ ଯିବା ବାହାରେ, ଦେଖିବା କ'ଣ ସମସ୍ତେ କରୁଛନ୍ତି। ଆଉ ଏଠି ଆମର ସବୁ ପ୍ୟାକିଂ ଫ୍ୟାକିଂ ଚାଲିଲାଣି। ତ ଆମେ ପଳେଇବୁ। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି ବାହାରେ ଆଜି କାର୍ଯ୍ୟକ୍ରମ। ତ ଘରେ କେହି ବି ନାହାନ୍ତି, ସମସ୍ତେ ଆଜି ବାହାରେ ସବୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆଉ କିଚେନକୁ ଫାଷ୍ଟ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ରୋଷେଇ ଆମର ସରିଛି। ତ ଏଠି ଆମର ଯେହେତୁ ଆଜି ସୋମବାର, ସବୁବେଳେ ଡାଲମା ଖାଇ ଖାଇ ବିରକ୍ତ ଲାଗିଲାଣି, ତ ମିକ୍ସ ଭେଜ୍ ଗୋଟେ ହେଇଛି। ଆଉ ତା ସହିତ ଏଠି ହେଇଛି, ଏଠି ମୁଁ ଡାଲିଟା କରିଦେଇଥିଲି। ଆଉ ଏଠି ପୁଅର ପାଣିଟା, ଗରମ ପାଣିଟା ଟିକେ ତାକୁ ତାର ଗରମ କରି ଥଣ୍ଡା କରିଥିଲି। ଆଉ ଏଠି ଆମର ଡାଲିଟା ମୁଁ ବସେଇଥିଲି। ଆଉ ଏଠି ଅରୁଆ ଭାତ ବି ରେଡ଼ି ହେଇଯାଇଛି। ଯେହେତୁ ସୋମବାର ଅଛି, ତ ଆମେ ସମସ୍ତେ ହିଁ ଆଜି ସୋମବାରରେ ଅରୁଆ ହିଁ ଖାଇବୁ। ତ ଆମେ ସ୍ତ୍ରୀ ଲୋକ ହିଁ ସୋମବାର କରୁଛୁ, କିନ୍ତୁ ଆଉ ପୁଅ ପିଲା ବି ସମସ୍ତେ ଏକାଥରେ ଖାଇଦେବେ। ତ ହେଇଯାଇଛି ରେଡ଼ି। ଆଉ ଏଠି ଆମର ଶାଗ ଆଉ ସବୁ କ'ଣ ସେଇଟା କଦଳୀ ସବୁ ପଡ଼ିକିନା ଭଜା ହେବ। ତ ଏଠି ସବୁ କଟା ହେଇକି ଧୁଆ ଧୁଇ ହେଇକି ରହିଛି। ତ ଚାଲନ୍ତୁ, ଶାଗ ଭଜାଟା ବର୍ତ୍ତମାନ ଲାଷ୍ଟ ଆଇଟମ୍ ବନିବ। ଆହୁରି ଯଦି ଦେଖିବା, ଯଦି ମନ ହେବ କିଛି ଆଉ କିଛି ବି ଆଡ଼୍ ହେଇପାରେ। ତ ମା ଯେହେତୁ ବଢ଼ିଆ ଶାଗଟା ଭାଜନ୍ତି, ତ ମାଆଙ୍କୁ ଦିଆହେଇଛି ଶାଗ ଭଜା, ମାନେ ଶାଗ ଭଜା ଡ୍ୟୁଟିଟା। ତ ମା ବସିଗଲେ ଏଠି ଶାଗ ଭାଜିବା ପାଇଁକି। ଆଉ ଚାଲନ୍ତୁ ଟିକେ ଦେଖିଦେବା କେମିତି କ'ଣ ଶାଗ ଭାଜୁଛନ୍ତି। ତ ମା ଯେହେତୁ ଶାଗ ଭାଜୁଥିଲେ, ମୁଁ କହିଲି ଆଉ ଖାଲି କାହିଁ ବସିବା, ଚାଲ ଦୁଇଟା ଚକୋଲେଟ୍ ଖାଇବା। ତ ସେଥିପାଇଁକି ଏଠି ଖୁଡ଼ି ନେଇ ଆସିଲେ ପୁଅ ପାଇଁ ଚକୋଲେଟ୍। ଆଉ ପୁଅ କ'ଣ ଏକା ଖାଇବ, ମୁଁ ବି ତ ଖାଇବି ନା। ତ ସେଥିପାଇଁକି ମୁଁ ଏଠି ଚକୋଲେଟ୍ ଖାଇକି ପଳେଇ ଆସିଥିଲି। ଆଉ ଏଠି ମା ସେତେବେଳକୁ ଶାଗ ଭଜାଟା ବସେଇ ଦେଇଥିଲେ। ଆଉ ଦେଖନ୍ତୁ, ପୁରା ଛନଛନିଆ ବାଡ଼ି ଶାଗ, ଆଉ ତା ସହିତ ବାହାର କିଣା ଶାଗ ବି ମିକ୍ସ ହେଇଥିଲା। ତ ଶାଗ ଭାଜି ସାରିଲା ପରେ ମା ମୁଁ ଏଠି ପଳେଇ ଆସିଥିଲି ପାମ୍ପଡ଼ ଛାଣିବା ପାଇଁକି। ଯେହେତୁ ସୋମବାର ଅଛି, ତ ପାମ୍ପଡ଼ ଟିକେ ନ ଛାଣିଲେ ଭଲ ଲାଗିବନି। ତ ଫାଇନାଲି ଲଞ୍ଚ ଥାଳି ରେଡ଼ି ହେଇଗଲା, ଭାତ, ଡାଲି ଆଉ ତା ସହିତ ଶାଗ ଭଜା, ଆଉ ଏଠି ଆମର ଥିଲା ମିକ୍ସ ଭେଜ୍ ଆଉ ତା ସହିତ ପାମ୍ପଡ଼। କେମିତି ହେଇଛି ଆମ ରେସିପିଟା ନିଶ୍ଚିନ୍ତ କମେଣ୍ଟ କରିବେ। ପୁଅ ମୋର ଖାଇସାରିକି ଖେଳୁଥିଲା, ଆଉ ଆମେ ଏଇଠି ବସିଯାଇଥିଲୁ ସମସ୍ତେ ଏକାଠି, ପୁରା ହୋଲ୍ ଫ୍ୟାମିଲି ଖାଇବା ପାଇଁକି। ତ ଖାଇବା ତ ବହୁତ ହି ଟେଷ୍ଟି ଲାଗୁଥିଲା ଆଉ ବଢ଼ିଆ ଲାଗୁଥିଲା। ଆଉ ପୁରା ପେଟେ ଶାନ୍ତିରେ ଖାଇଦେଇକି ଆମେ ଯାଇଥିଲୁ ବର୍ତ୍ତମାନ ଟିକେ ହମା ପାଖକୁ। ପୁଅ ମୋର କହିଲା ହମା ପାଖକୁ ଯିବ, ତ ହମାକୁ ଟିକେ ଖାଇବାକୁ ଦେଇଦେଇ ଆମେ ପଳେଇ ଆସିଥିଲୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।